ନମସ୍କାର, ମୁଁ ମାମା ସ୍ୱାଗତକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲା ଦିନ ପରେ ମୁଁ ଆଜି ଆସିଛି ମୋ ବୋହୂ କରେ। ଆଉ ଆଜି ଗୋଟେ ହେଉଛି, ଜାଣିଛନ୍ତି ଆପଣମାନେ, ଗୁରୁ ଦିବସ। ଗୁରୁ ଦିବସ ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଆଜି ସେଇ ତାଙ୍କ ଜନ୍ମଦିନର ଅବସରରେ ସମସ୍ତ ଶିକ୍ଷାନୁଷ୍ଠାନ ହେଉ ସେରେ ସବୁ ପିଲାମାନେ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଉ ସବୁ ସମ୍ମାନ କରନ୍ତି। ଆଉ ମୁଁ ମଧ୍ୟ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଅଛି, ଆପଣମାନଙ୍କୁ କହିଥିଲି। ଆଉ ଆଜି ମୋ ପିଲାମାନେ କେମିତି ଆଉ ମୋତେ ସ୍ୱାଗତ ଜଣାଉଛନ୍ତି, ସମ୍ବର୍ଦ୍ଧନା କରୁଛନ୍ତି ଆଉ କେମିତି ପାଳନ କରୁଛନ୍ତି, ଆଉ ଆପଣମାନେ ଦେଖିବେ ଆଉ ମୋତେ କହିବେ, କମେଣ୍ଟସ୍ ଜଣାଇବେ କେମିତି ପାଳନ କରାହେଲା, ଭଲ ଲାଗିଲା କି ନାହିଁ। ଆଉ ପ୍ରଥମ ବ୍ୟାଚ୍ ହେଲେ ଆସିବେ 8ଟାରୁ 10ଟା, ପୁଣି 10:30ରୁ 12:30 ଆଉ ଗୋଟେ ବ୍ୟାଚ୍ ଆସିବେ। ଆଉ ଦେଖିବେ, ଚାଲନ୍ତୁ ଦେଖିବା କେମିତି ଗୁରୁ ଦିବସ ମୋ ଇନଷ୍ଟିଚ୍ୟୁଟ୍ରେ ପାଳନ କରାଯାଉଛି।
On everybody, thank you so much. Thank you. God bless you. Thank you for this lovely, इतना सुंदर से आपने अरेंज किया। रूम तो तैयार नहीं है, फिर भी आपने लोग साथ में आकर इतना अच्छा किया, उसके लिए बहुत बहुत धन्यवाद। जो टीचर का एक भरोसा रखते हैं स्टूडेंट, हम लोग शायद कर पाते हैं, है ना टीचर? तो आने वाले दिनों में जो टीचर का आपका भरोसा है, उसको स्किल को आप ठीक से सीख पाएंगे, यही हम लोगों का उम्मीद है। मैं कम से कम 25 साल से पढ़ा रहा हूँ, लेकिन आज सुबह करीब एक 4:30 बजे से मैसेज आने शुरू किया। उसने ये उतना ही बोला कि ये मैसेज बहुत अच्छा लगा हमको। आप, मैंने बहुत पढ़ा है, बहुत एजुकेशन, लेकिन मेरे ज़िंदगी में आप टीचर बनकर सिर्फ 3 महीना आए, लेकिन ये आपने मेरा ज़िंदगी बदल दी। पता नहीं, लेकिन उनका सोच है, जो मैं आई कुछ हूँ वो आपके कारण से, तो ऐसा हो सकता है। आप लोग भी अच्छे टीचर हैं। Thank you.
ଆଉ କଣ କିଛି କହିବ ଯଦି? କିରଣ କହିବନି?
କହିବ କିଏ?
Madam, you can.
Madam, କିଛି କୁହନ୍ତୁ।
କ'ଣ କହିବି? ଆଜି ହେଉଛି ଗୁରୁ ଦିବସ, ଟିଚର୍ସ ଡେ ଯେଉଁ ଆମେ କହନ୍ତି। ଆଉ ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଆଉ ସେଥିପାଇଁ ସମସ୍ତ ଶିକ୍ଷାନୁଷ୍ଠାନରେ ଆଜି ଗୁରୁ ଦିବସ ପାଳନ କରାହୁଏ। ଆଜି ମୁଁ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି, ମୋ ଟିଚର୍ ବି ଇଏ ଡାଇରେକ୍ଟର ସାର୍ ଫାଦର ଆମର। ଆଉ ମୁଁ ଯେଉଁ ଆଜିକି ଦେଢ଼ ବର୍ଷ ହେଲା ଆସିଲିଣି, ଆଉ ଯେତିକି ଏଠିକି ମୁଁ ସ୍ନେହ ମମତା ପାଇଛି ତମମାନଙ୍କ ପାଇଁ, ଯେତେକ ସମସ୍ତେ ଅଛନ୍ତି, ଆଉ ମୁଁ ନିଜକୁ ଏତେ ଧନ୍ୟ ମନେ କରୁଛି। ମୋତେ ଯେତିକି ସାହାଯ୍ୟ କରିଛନ୍ତି, ସପୋର୍ଟ କରିଛନ୍ତି, ଆଉ ମୋ ପାଇଁ ସବୁ ମୋତେ ବି ଏତେ ଭକ୍ତି କରୁଛନ୍ତି, ସ୍ନେହ ଦେଉଛନ୍ତି, ସହାନୁଭୂତି ଦେଉଛନ୍ତି, ମୁଁ ତମ ମାନେ ସମସ୍ତଙ୍କ ପାଖରେ ହାତ ଯୋଡ଼ୁଛି। ଯଦି ବି କିଛି ଶିଖେଇଲା ବେଳେ ଭୁଲ କରିଥିବି, ମୋତେ ମୋର ଦୋଷ ତ୍ରୁଟି ଥିବ ମୋର କେଉଁଠି, କିନ୍ତୁ ଏତିକି ଏତିକି ଧନ୍ୟବାଦ ଦେଉଛି।
ମୋର ପ୍ରଥମ ବ୍ୟାଚ୍ ହଉ, ଦ୍ୱିତୀୟ ବ୍ୟାଚ୍ ହଉ, ସମସ୍ତେ ମୋର ବହୁତ ଭଲ, ବହୁତ ମାନେ ଆପଣାର। ମୋ ନିଜର, ମୋ ଝିଅମାନଙ୍କଠୁ ମୁଁ ଆହୁରି ବଡ଼ ପାଏ। ମୋର ଅବଶ୍ୟ ଝିଅ ନାହିଁ। ମୁଁ ବହୁତ ସମସ୍ତଙ୍କୁ ସ୍ନେହ କରେ। ଭଗବାନ କରନ୍ତୁ ଏମିତି ଆହୁରି ଷ୍ଟୁଡେଣ୍ଟ ଆସନ୍ତୁ, ମୋତେ ସେମିତି ଭକ୍ତି କରନ୍ତୁ, ମୁଁ ବି ସମସ୍ତଙ୍କୁ ସ୍ନେହ ସେମିତି ଦିଏ। ହେଉଛି ଆଉ ସବୁ ଏଇ ଫାଦରଙ୍କ ଯୋଗୁଁ ଆଜି ମୁଁ ଯଦି ଆସିଛି, ଏଇ ଫାଦରଙ୍କ ଯୋଗୁଁ ଏଇଠି ଆସିଛି। ମୋ ସାନ ପୁଅ ଆସିଥିଲା କହିକି, ଏଇ ଫାଦରଙ୍କ ଯୋଗୁଁ ସବୁ ମୋର ଅମିତ, ମୋ ସାନ ପୁଅ, ଫାଦରଙ୍କ ଯୋଗୁଁ ମୁଁ ଏଇଠି ଆସି ରହିଛି। ଆଉ ସମସ୍ତମାନଙ୍କର ସ୍ନେହ ସହାନୁଭୂତି ସବୁ ପାଇଛି ଆଉ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ
Thank you. Thank you, madam.
ଆଜି ଟିଚର୍ସ ଡେରେ ମୁଁ କହିବାକୁ ଚାହୁଁଛି, ମୁଁ ବି ନିଜକୁ ବହୁତ ଗର୍ବିତ ମନେ କରୁଛି, କାହିଁକି ନା ମୁଁ ଏଇଭଳିଆ ଟିଚର୍ସ ପାଇଛି। ମୁଁ ଷ୍ଟୁଡେଣ୍ଟ ଭଳିଆ ଆସିନଥିଲି, ମୁଁ ମୋ ମା ଝିଅକୁ ସପୋର୍ଟ କରିବାକୁ ଆସିଥିଲି, କିନ୍ତୁ ମୁଁ ଏଇଠି ଗୋଟେ ଫ୍ୟାମିଲି ପାଇଗଲି।
ଷ୍ଟପ୍ କଲେ ଏତେ ସମୟ ରହିବ। 10 ମିନିଟ୍ ହେଲେ ଆଉ ଚାଲିବନି।
ଆଉ ଏମିତି ଟିଚର୍ସ ପାଇ ମୁଁ ମାନେ ଯେତେବେଳେ ଯିବି, ଯେ ଭାବିପାରିଲିନି ଏମିତି ଯିବି ବୋଲି।
ନା, ମୁଁ କହିବି ମୋତେ କହିବ ଷ୍ଟପ୍ ହେଇଯିବ। କହୁନ, ଏଇଟା ଷ୍ଟପ୍ କରିକି ଆଉ ଗୋଟେ କରିବି କି ନୂଆଟେ?
ବହୁତ ବହୁତ ଦୁଃଖ ଲାଗିବ ଯିବା ବେଳକୁ, ଆଉ ବହୁତ ଖୁସି ଲାଗୁଛି ଯେହେତୁ ଫ୍ୟାମିଲି ଭଳିଆ ଏତେ ବଢ଼ିଆ, ଏତେ ସୁନ୍ଦର ମାନେ ସାର୍ଙ୍କ ପାଇଁ, ସବୁ ଜିନିଷ ମ୍ୟାମ୍ଙ୍କ ପାଇଁ ଧନ୍ୟବାଦ।
କରିଦେଲ ଟିକେ। ଷ୍ଟପ୍ କର, ଷ୍ଟପ୍ କର, ଷ୍ଟପ୍ କର ଟିକେ, ମୁଁ ଜାଣିନି ବେଶୀ। ଯାଅ, ସେ ଯାଅ।
ତମେ ଆଗେ କହୁନ, କିରଣ କୁହ।
ନା, ମୁଁ କହିବି, ତମେ ଯାଅ, ତମେ ଯାଅ, ଜୟଶ୍ରୀ ଯାଅ।
Good. Continue your celebration and enjoy with your teacher. Thank you.
ଯାଅ ଜୟଶ୍ରୀ ଯାଅ। ହଁ, ରହିଲେ ଭଲ ଲାଗିବ।
Wow. Flowers.
ଟିକେ ନେଇଗଲ, ଥୋଇ ଦେଇ ଆସିବ, ସେ ଇଏ ତାଙ୍କ ଚାମ୍ବରରେ ଥୋଇ ଦେଇ ଆସିବ, Table ଉପରେ ଥୋଇ ଦେଇ ଆସିବ।
Table par. Thank you.
Thank you, sir.
Thank you. Thank you.
Thank you, sir. Thank you, father.
Thank you.
କିରଣକୁ ସେପଟକୁ ପଳେଇଲେ।
Happy Teachers Day. Thank you, thank you, thank you. ବହୁତ ଧନ୍ୟବାଦ। ମୁଁ ନିଜକୁ ଅତି ମାନେ ବହୁତ ଗର୍ବ ଅନୁଭବ କରୁଛି ତମ ଭଳିଆ ସବୁ ଷ୍ଟୁଡେଣ୍ଟ ପାଇକି। ନୂଆ ଆସୁଛନ୍ତି 2 ଦିନ ପାଇଁ ମଧ୍ୟ ବି ଯେତିକି ସ୍ନେହ ଦେଉଛନ୍ତି, ଆଉ ବର୍ଷେ ବର୍ଷେ ବି ଶିଖିଲେଣି। ଆଗକୁ ଭଗବାନ କରନ୍ତୁ ସେମିତି ଶିଖଉଥାଏ। ଯଦି ବି କେତେବେଳେ ଯିବି ସେମିତି, କିନ୍ତୁ ସ୍ନେହ ମମତା ଥାଉ ସାରା ଜୀବନ। ଘରକୁ ଗଲା ପରେ ବି ମୋ ପ୍ରତି ଟିକେ ସ୍ନେହ ମମତା ରଖିଥା, ମୁଁ ବି ସେମିତି ତମ ପ୍ରତି ସ୍ନେହ ମମତା ରଖିବି। ଏତିକି ମୋର ଆଶୀର୍ବାଦ ଅଛି। ତମେମାନେ ଆଗକୁ ଯାଅ, ମୋରି ଭଳିଆ ଗୋଟେ ପ୍ରଫେସନାଲ ହେଇ ବାହାର। ଆଉ ମୋର ଯଦି କିଛି ଗାଳି ଦେଇଥିବି, କାହାକୁ କ'ଣ କହିଥିବି, ମୋ କଥା ଧରିବନି ରେ ମା।
ଆଉ କିଛି କହିବାର କିଛି ଅଛି ମ୍ୟାଡ଼ାମ? ଟିକେ ବସାନ୍ତୁ। ଆଉ କିଛି କହୁନା, ହେଡଲାଇନ୍ କିଛି ତ ଆଟଲିଷ୍ଟ ଏତିକି ଦିଅ।
ମୁଁ କହୁଛି ମ୍ୟାଡ଼ାମ୍, ଫାଷ୍ଟ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ମୁଁ ଫାଷ୍ଟ ଷ୍ଟାର୍ଟିଂ କରିବି କି?
ମୋର ଏଇଟା ଛୋଟବେଳରୁ ଇଚ୍ଛା ଥିଲା ଯେ ମୁଁ ଏଇ ଯେଉଁ ମୋ ନିଜ ଡ୍ରେସ୍ଟା ମୁଁ ନିଜେ ବନେଇବି, କିନ୍ତୁ ମୁଁ ବହୁତ ଜାଗାରେ ଖୋଜୁଛି, ଟିଚର୍ ପାଉନଥିଲି। ଏଠି ବି ଯେତେବେଳେ ଆଡ଼ମିସନ୍ ନେଇଥିଲି, ମୋତେ ବି ଡାଉଟ୍ ଥିଲା କି କେମିତି ପଢ଼େଇବେ, ମୁଁ 2 ଦିନ ପରେ କଣ୍ଟିନ୍ୟୁ କରିପାରିବି କି ନ କରିପାରିବି। ମୋତେ ଲାଗୁଥିଲା ମୁଁ 2 ଦିନ ଦେଖିବି, ଯଦି ମୋତେ ଭଲ ନ ଲାଗିଲା ପଇସା ଲସ୍ ହେଲେ କିଛି ଲସ୍ ହେଲା। ତାପରେ ଯେତେବେଳେ ଦେଖିଲି ଆପଣଙ୍କୁ, ମୁଁ 2 ମାସ ମୁଁ କିଛି ଜାଣିନଥିଲି, ଛୁଞ୍ଚି ସୂତା ଧରି ଜାଣିନଥିଲି। 2 ମାସ ପରେ ମୋ ନିଜ ଡ୍ରେସ୍ ନିଜେ ବନେଇକି ପିନ୍ଧିଲି, କେବଳ କେବଳ ଆପଣଙ୍କ ଯୋଗୁଁ।
ତ ସେ
ତ ମୋ ଲାଇଫ୍ ଲଙ୍ଗ ମୁଁ ଆପଣଙ୍କ ପ୍ରତି ଗ୍ରେଟଫୁଲ୍ ରହିବି।
ଧନ୍ୟବାଦ, ଧନ୍ୟବାଦ।
ଆଉ କିଛି ତୁମେ ଟିକେ କୁହ।
ଯାଅ, ସେତିକି ମୋତେ ମନେ ରଖିଛ, ମୋତେ ସେତିକି କରୁଛ, ସେ ସ୍ନେହ ମମତା ରଖିଥାଅ, ଆଉ କିଛି ନାହିଁ। ଆଉ ଯଦି ବି ଯିବି ଭବିଷ୍ୟତରେ, ସେମିତି ଗୋଟେ ଭଲ ଝିଅଟିଏ ବି ରଖିକି ଯିବି,
ଆଜ୍ଞା, ଝିଅ ରେଡ଼ି ହେଇସାରିଲାଣି।
ମତେ କାହିଁ ଏତେ ଝିଅ ଅଛନ୍ତି।
ତାକୁ ହିଁ ରଖିକି ଯିବି।
ତ ଆଜି ଆମେ ମ୍ୟାଡ଼ାମ ବସନ୍ତୁ।
ବସନ୍ତୁ ମ୍ୟାଡ଼ାମ୍।
ଆମେ ଆଜି ଗୁରୁ ଦିବସ କାହା ପାଇଁ ପାଳନ କରୁଛେ? ଫାଷ୍ଟ ଆମେ ଗୁରୁ ଦିବସରେ ଫାଷ୍ଟ ମୋର ସମସ୍ତଙ୍କ ସାନ ବଡ଼ ଭଉଣୀମାନଙ୍କୁ ନମସ୍କାର, ମ୍ୟାଡ଼ାମଙ୍କୁ ମୋର ନମସ୍କାର। ଗୁରୁ ଦିବସ ଆମେ ଆଜି ଡକ୍ଟର ରାଧାନାଥ ଭଟ୍ଟଙ୍କ ପାଇଁ ପାଳୁଛେ। ସିଏ ବହୁତ ଟିଚରମାନଙ୍କୁ ଭଲ ପାଆନ୍ତି। ତ ପ୍ରଥମ ଗୁରୁ ହେଉଛନ୍ତି କିଏ? ଆମର ବାପା ମା। ଆମକୁ ପ୍ରଥମେ ଯିଏ ଆଣିଛନ୍ତି ଦୁନିଆକୁ ଧରାପୃଷ୍ଠିକି, ଆଉ ମୁଁ କ'ଣ କରିବି? ସେଥିପାଇଁ ମୁଁ ଏବେ ବି ଆସେ, କୋର୍ସ ସରିଲାଣି ସାର୍, 2 ମିନିଟ୍ସ ଅଛି, ତାପରେ
ଟାଇମ୍ ପାଇଲେ। ଯେତିକି ମୁଁ ଯେତେବେଳେ ନୂଆ ନୂଆରେ ଆସିଥିଲି, ଯେତିକି ସେମାନଙ୍କୁ ସବୁ ଟର୍ଚର୍ ପାଇଥିଲି, ଘୃଣାର ପାତ୍ର ହେଇଥିଲି। କିନ୍ତୁ ଯେଉଁ 8-10 ମାସ ହେଲା ଯେଉଁ ପିଲାମାନେ ସବୁ ଆସିଛନ୍ତି, ମୋତେ ଏତେ ସ୍ନେହ ଦେଉଛନ୍ତି, ମୋତେ ଏତେ ମୁଣ୍ଡରେ ମୁଣ୍ଡେଇଛନ୍ତି, ମୁଁ ନିଜକୁ ଏତେ ମାନେ ଧନ୍ୟ ମନେ କରୁଛି। ମୁଁ କାହାକୁ ମାନେ ବର୍ଣ୍ଣନା ବି କରିପାରିବିନି। ମାନେ ଏତେ ମୋତେ ଭଲ ପାଉଛନ୍ତି। ଭଲ କରନ୍ତୁ ସମସ୍ତେ, ଗୋଟେ ପ୍ରଫେସନାଲ ହେଇ ବାହାର, ସବୁ ଭଲ କର, ସବୁ କର, ଆଉ କିଛି ମୋର ଦରକାର ନାହିଁ। ମନେ ପକେଇଥିବ, ମୋ ମ୍ୟାଡ଼ାମ୍ ତ ଥିଲେ ଗୋଟେ, ଆଉ ମୋତେ ଶିଖେଇଥିଲେ କି ଆମେ ଆଜି କ'ଣ ଦେଇଛେ। ସେରାଫିନ୍ ଆଜି ଯାଇକିରି କିଛି ଜାଣିନଥିଲା ସିଏ, ସେ ଟେପ୍ର ମାପ ଜାଣିନଥିଲା, ପାଠ ଜାଣିନି, କିଛି ଜାଣିନି। ତା ଭାଇ ରିସେପସନ୍ ମ୍ୟାଡ଼ାମ୍ କହିଥିଲେ, ସେ ଆଜି ଯାଇ ରୋଜଗାର କରୁଛି 13,000 ଟଙ୍କା। ମୁଁ ସେଥିକୁ ଏତେ ଭାବୁଛି, ଏତେ ମାନେ ଖୁସି ଲାଗୁଛି। ଆଉ ମୁଁ ଚାହୁଁଛି ଆମର ସତ କଥା, ଯେଉଁ ପିଲାମାନେ ଫାର୍ଷ୍ଟ ବ୍ୟାଚ୍, ସେକେଣ୍ଡ ବ୍ୟାଚ୍, ତା ଭିତରେ ମଞ୍ଜୁ କୁଆଡ଼େ ଗଲା? ମଞ୍ଜୁ ଟିକେ ଦୁର୍ବଳ। ମୁଁ ସବୁବେଳେ ତା ପାଇଁ ବହୁତ ଚେଷ୍ଟା କରେ। ମୁଁ ଠାକୁରଙ୍କୁ ଡାକେ, ପ୍ରଭୁ, ସେ ପିଲାଟା କେମିତି ଶିଖୁ। ଚାରି ପାଞ୍ଚ ଜାଗା ଶିଖି ଶିଖି ଆସିଛି ମୋ ପାଖକୁ। ମୁଁ ତାକୁ ଏମିତି ଜାଗାରେ ଶିଖାଏ, କେମିତି ସେ ମୁଁ ତା ପିଛା ଲାଗେ, ଚେଷ୍ଟା କରେ। ମୋ ଚେଷ୍ଟା, ଭଗବାନଙ୍କ ଇଚ୍ଛା, କିନ୍ତୁ ତା ପାଇଁ ମୁଁ ବହୁତ ପ୍ରାଣ ଦେଇ ଚେଷ୍ଟା କରେ। ଆଉ ମୁଁ ଜାଣିଛି ଅନ୍ୟମାନେ ସବୁ ମୋର ଚାଲିଯିବେ, ପୂର୍ବରୁ ସବୁ ଉଠିବେ, ତାଙ୍କ ମାନେ ହାତ ଗୋଡ଼ ଲାଗିବ। ଏଇ ଗୋଟିଏ ନୂଆ ପିଲା ଏବେ।
ଯିଏକି ବଗିଚାକୁ ଫୁଲରେ ସୁସଜ୍ଜିତ କରିଥାଏ। ଅର୍ଥାତ୍ ବିଦ୍ୟାଳୟ ଯଦି ବଗିଚା ହୁଏ, ସେହି ବଗିଚାର ମାଳି ହେଉଛନ୍ତି ଶିକ୍ଷକ ଏବଂ ଶିଷ୍ୟ ହେଉଛନ୍ତି ସେହି ବଗିଚାର ଫୁଲ। ଫୁଲର ରଙ୍ଗ ହେଉଛି ବିଦ୍ୟାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତ, ଅର୍ଥାତ୍ କିଏ କ'ଣ ହେବ। ଏ ସଂସାରରେ ଯିଏ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, ସିଏ ଡାକ୍ତର ହୁଅନ୍ତୁ କି ପୋଲିସ ହୁଅନ୍ତୁ କି କୌଣସି ସଫଳ ବ୍ୟକ୍ତି ହୁଅନ୍ତୁ, ପ୍ରତ୍ୟେକଙ୍କ ଜୀବନରେ ଶିକ୍ଷକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିପରି ମୋ ଜୀବନରେ ମଧ୍ୟ ମୋ ଶିକ୍ଷକଙ୍କର ଗୁରୁତ୍ୱପୂର୍ଣ୍ଣ ବହୁତ ଅଛି। ବହୁତ ଲେସ୍ ଟାଇମ୍ରେ ମୁଁ ଶିଖିଲି।
ପଳେଇବି।
ଆଉ ମୁଁ କେବେ ଭାବିନଥିଲି କି ଏ ଜାଗାରେ ଆସିକି କିଛି ଶିଖିପାରିବି ବୋଲି। ଯେଉଁଦିନ ମୁଁ ଫାଷ୍ଟ ଆସିଥିଲି ଏଠିକି, ମୁଁ ଭାବିଥିଲି ନାଇଁ, ମୋ ଦ୍ୱାରା ଏଇଟା ହେବନି, ମୁଁ ଏଇଟା କରିପାରିବି। କିନ୍ତୁ ବାବା ମା ବି କହିଥିଲେ କି ତୋ ଦ୍ୱାରା ହେବନି, ତୁ ତାକୁ ଛାଡ଼ିଦେ। କିନ୍ତୁ ମ୍ୟାଡ଼ାମ୍ କହିଲେ, ନାଇଁ, ତୁ କରେ, ତୁ କରେ, ତାପରେ ଦେଖିବା କ'ଣ ହେଉଛି। ଆଉ ବହୁତ ଲେସ୍ ଟାଇମ୍ରେ ମୁଁ ଯେତିକି ଶିଖିଛି, ଏବେ ମୋ ପାଇଁ କମ୍ କମ୍ 5-6 ହଜାର ଟଙ୍କା କମେଇବା ମାସକୁ।
ତାର ବ୍ଲାକ୍ର ସାଉଣ୍ଡ ହଉଛି।
କୃପା ବିନୁ ମୁକ୍ତି ନାହିଁ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ।
La duda no nos ven pasar. El que se enoja, mi amor, pierde un turno y se baja en esta estación. Tenemos saldo deudor con el mundo ahí afuera. Hagamos algo mejor, queda claro. Estamos todos acá de paso. Yo me la banco porque sé que estoy con vos. Vamos a ver todo, todo lo que hay. No te asustes, mi amor, disfrutemos al palo de nuestra canción. Vamos a ver todo, todo lo que hay. No te apures, mi amor, despacito este bardo es mucho mejor, es mucho mejor. Es mucho mejor.
Respected teachers and my dear friends, my name is Ruthvi. Today is 5th September and we are celebrating a happy Teachers' Day.
Hola, ¿qué tal?
At first, I wish you a very happy Teachers' Day. Teachers' Day is a happiest day for all my teachers. It is the day of birth ceremony of Dr. Sarvepalli Radhakrishnan. He was born on 5th September. He was an excellent teacher, a great hero and President of India. Teachers' Day is a best way for the students to express their love and respect to their teachers. Teachers are the backbone of our society. They teach us good manners and they are our well-wishers. He made all the students and made the society good. What is good or what is bad, he knows us. My dear teachers, we are never forget you on the day and every day. So we are thankful and grateful to all my teachers. So thank you everyone. Have a nice day.
Thank you so much for this lovely gathering and reminding us who we are. So I'm very grateful to you for arranging this small function and making us to feel happy and proud, especially making Bharti Madam, she has been accompanying you. And you must have learned something from her. And I'm sure you will continue to learn the skill that you need. As a teacher, I have been teaching last 25 years. But for me, teaching the book is not important. But being with the student is important. यदि किताब से पढ़ाता हूँ, मैं दिल को जाता हूँ। यदि मैं अपने दिल से पढ़ाता हूँ तो दिल से दिल मिल जाता है। तो यही मेरा सफ़र है। तो आप लोग आकर आपने ये अपने दिल को दिल मिलाने का मौका दिया और अपने को आगे बढ़ाने का मौका दिया, उसके लिए thank you so much. Thank you.
ତ କିଛି ଖୁବ୍ ସାଧାରଣରେ କହିନି, ତଥାପି ଆଜି ଦିବସରେ ବହୁତ ଆଜି ଦିବସରେ ମୁଁ ଏଇ ବୟସକୁ ଆସିକି ପାଇଛି, କିଛି ନିଜେ କହିବା ପାଇଁ ସ୍ୱପ୍ନ ରଖିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆମର ମ୍ୟାମ୍ ବହୁତ ଆସିଛନ୍ତି, ହଁ, ଆମ ଦ୍ୱାରା କିଛି ହେଇପାରିବ, କିନ୍ତୁ ଘରେ ବସିକି ଖାଲି ରୋଷେଇବାସ କରିବା, ପାଠପଢ଼ା ସରିଲା ପରେ ସେ ଜିନିଷ ଆମ ପାଖରେ ନାହିଁ। ଆମେ ବୃଦ୍ଧାବସ୍ଥାକୁ ଆସୁଛୁ, ଆମକୁ
In the good old days. Remember the tears I remember when comedy seemed so important. Being looked up and that truly matters to me. I know for sure it's not a fancy be. I like to
ଆରେ ଯିବାକୁ ଇଚ୍ଛା ହଉନି।
Just get straight to the plot twist, please. Life's all about balance. Really takes practice. You know accidents happen, but my love's on purpose. Reciprocate the feeling. Please don't make the surface. Split personality. Sometimes sour, sometimes sweet. And I shine my story. Everything's peachy. Can we just get straight to the plot twist, please? Split personality. Sometimes sour, sometimes sweet. Split personality.
ସେଇଠି ଆଉ
Sometimes sour,
ସେଇଠି।
ଆପଣମାନେ ଦେଖିଲେ ତ କେମିତି ଗୁରୁ ଦିବସ ପାଳନ କରାହେଲା। ଆଉ ମୁଁ ନାଚି ନାଚି ପୁରା, ମୋତେ ଏମିତି ନଚେଇଲେ ଯେ ମୁଁ ପୁରା ହାଲିଆ ଘରର ଲୁକ୍ରେ ପଳେଇ ଆସିଲି। ଆଉ ବର୍ତ୍ତମାନ ମୁଁ ଘରେ ବସି କହୁଛି। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ କମେଣ୍ଟସରେ ଜଣାନ୍ତୁ କେମିତି ଆପଣମାନଙ୍କର ଯଦି କେଉଁଠି ଗୁରୁ ଦିବସ ପାଳନ କରାହେଉଛି, କେମିତି ପାଳନ କଲେ, କ'ଣ କଲେ, ଆଉ କମେଣ୍ଟସରେ ଜଣାନ୍ତୁ। ରହୁଛି, ନମସ୍କାର।
An M. Night Shyamalan story called Everything's Peachy. Split personality, straight to the plot twist. Sometimes sour, sometimes sweet. An M. Night Shyamalan story called Everything's Peachy. Can we just skip straight to the plot twist, please? Life's all about balance, and real love takes practice. We know accidents happen. Life's all about balance, and real love takes practice. We know accidents happen, but my love's on purpose. Reciprocate the feeling, find peace beneath the surface. Everything's peachy. Everything's peachy. Split personality. Sometimes sour, Sometimes sweet. An M. Night Shyamalan story called Everything's Peachy. Can we just skip straight to the plot twist, please?